ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆନ୍ଧ୍ରପ୍ରଦେଶର ଆଜି ହେଉଛି ଲାଷ୍ଟ ଡେ। ଆଜି ଆମେ ଓଡ଼ିଶା ଫେରିଯିବୁ। ସେଥିଲାଗି ଭାବିଲି ଆଜି ଗୋଟେ ଭିଡ଼ିଓ ବନେଇବି ଆଉ ଆପଣମାନଙ୍କ ପାଖରେ ସେୟାର କରିବି ଆଜି ଦିନଟି ଆମର କେମିତି କ'ଣ କଟୁଛି। ଆଜି ଆମେ ସମସ୍ତେ ଶୀଘ୍ର ଉଠିକି ବାହାରି ପଡ଼ିଛୁ, କାହିଁକିନା ବହୁତ ଦୂର ଜାଗାକୁ ଯିବାର ଅଛି ଆଉ ଗୋଟେ ସ୍କୁଲକୁ। ସେଠି ଆମର ଟିଚିଂ ଅଛି, ମାନେ କ୍ଲାସ୍ କରିବା ପାଇଁ ଯିବୁ ପିଲାଙ୍କୁ। ବାହାରିକି ସମସ୍ତେ ରେଡ଼ି ହେଇଛୁ। ଇଏ ହେଉଛନ୍ତି ଦିଦି। ଜଣ ଜଣ କରି ବାହାରିବା ପାଇଁ ଆମକୁ ଟାଇମ୍ ଲାଗିବ, ସେଥିପାଇଁ ଆମେ ବହୁତ ଜଲ୍ଦି ଉଠି ପଡ଼ିଲୁ। ଆଉ ଉଠିକି ସକାଳୁ ଛାତ ଉପରକୁ ଆସିଲା ବେଳକୁ ବର୍ଷା ବହୁତ ଜୋର ହେଇଛି ଆଉ ହେଉଛି ବି। ପୁରା ପାଣି ଦେଖିପାରୁଥିବେ କେତେ ଜୋର ହେଇଗଲାଣି। ଆମେ ଉଠିବା ପୂର୍ବରୁ ଆମର ରୋଷେଇଆ ମଉସା ଉଠିକି ବ୍ରେକଫାଷ୍ଟ ବନେଇ ଦେଲେଣି, କାହିଁକିନା ଆମେ ଏତେ ଦୂର ଯେହେତୁ ଯିବୁ, ଖାଇ ପିଇକି ଯିବୁ, ସେଥିପାଇଁ ବନେଇ ଦେଇଛନ୍ତି ସୁଜି ସିମେଇର ଉପମା ଆଉ ତା ସହିତ ମଟର ତରକାରୀ। ଏତେ ସକାଳୁ ଯେହେତୁ ଭୋକ କରୁନଥିଲା, ସେଥିଲାଗି ମୁଁ ଏକା ପଳେଇ ଆସିଲି ନେବା ପାଇଁ। ଆମେ ସମସ୍ତେ ମିଶିକି ୟାକୁ ଖାଇଦେବୁ।
କଣ ମଟର ତରକାରୀ? ତମେ ଆସୁନ ଖାଇବ।
ତୁ ଖା ଖା। ପିନୁ ମ୍ୟାଡ଼ାମ୍ ଆମର ରେଡ଼ି। ଅନଉନୁ। ଜଣ ଜଣ କରି ସମସ୍ତେ ବାହାରି ପଡ଼ିଲୁ। ବସ୍ରେ ଯିବୁ, କାହିଁକିନା ବହୁତ ଜଣ ପିଲା, ସେଥିପାଇଁ ଆମେ ବସ୍ ଗୋଟେ ବୁକିଂ କରିଦେଇଛୁ। ସେଇଥିରେ ଆମେ ସେ ସ୍କୁଲକୁ ଯିବୁ। ଦେଖନ୍ତୁ, ଆମର ସବୁ ଦିଦିମାନେ ରେଡ଼ି ହେଇଗଲେ। ଆନ୍ଧ୍ର ଦିଦି, ଆନ୍ଧ୍ର ସ୍କୁଲ ଦିଦି ଏମାନେ ସବୁ ଦେଖିପାରୁଥିବେ। ଆଉ ତାପରେ ଦେଖନ୍ତୁ, ଆମର ଆଉ ସବୁ ଦିଦିମାନେ ବି ଅଛନ୍ତି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଇଏ ହେଉଛନ୍ତି ବଡ଼ ଦିଦିମାନେ ସବୁ ହେବେ, ଆମରି ବ୍ୟାଚ୍ ପିଲା। ଆଉ ସମସ୍ତେ ପୁରା ରେଡ଼ି ହେଇକି ପ୍ରିପେୟାର ହେଉଛନ୍ତି, କେମିତି କ'ଣ ଆଜି ଟିଚିଂ ଦେବେ, ତାଙ୍କର ପୁରା 100% ଦେବେ, ସେଥିପାଇଁ ସବୁ ରେଡ଼ି। ଆପଣମାନେ କିଛି ଜଣ କମେଣ୍ଟ କରୁଥିଲେ, ଦିଦି ବିଏଡ଼୍ ସରିଲାଣି କି ନାହିଁ? ହଁ, ମୋର ବିଏଡ଼୍ ସରିଗଲାଣି। ଆଉ ଏଇଟା ଥିଲା ଟିଚିଂ, ଆଉ ଏକ୍ଜାମ୍ ସରିଗଲା। ଏଇଟା ଟିଚିଂ ଦେବା ପାଇଁ ଆମେ ବାହାରିଛୁ। ସେଥିଲାଗି ଆମେ ଯେତେବେଳେ ତଳକୁ ଆସିଲୁ, ଦେଖନ୍ତୁ ବହୁତ ଜୋର ବର୍ଷା ପୁରା ସକାଳୁ ତ ଗାଜୁଥିଲା। ଆମେ ଯେତେବେଳେ ଯିବୁ ଟିକେ ଝିପ୍ ଝିପ୍ ହେଲା, ତଥାପି ପୁଣି ପକେଇଲା। ସେଥିପାଇଁ ଆମେ ଅପେକ୍ଷା କରୁଛୁ, ବସ୍ ଆସିଲେ ଯିବୁ। ଆମେ ସବୁ ବସୁଛୁ, ଯିବୁ ବୋଲି।
9:30 ପୂର୍ବରୁ ପହଞ୍ଚିବା ପାଇଁ ଲେଟ୍ ଗଲେ କିଛି ନାହିଁ ନା।
ସାର୍, କୁଆଡ଼େ ଯାଉଛୁ ଆମେ?
ଆମେ ଆମେ ବର୍ତ୍ତମାନ ଯାଉଛୁ, ପିଲାମାନେ ଟିଚିଂ ଦେବାକୁ ଯାଉଛନ୍ତି।
ହଁ। କୋଉଠିକି? କ୍ଲାସ୍ କରିବାକୁ?
ପିଲାମାନେ ଟିଚିଂ ଦେବେ। ପିଲାମାନେ ସମସ୍ତେ ଖୁସି ଅଛନ୍ତି।
ଖାଇବା ପିଲାଙ୍କ ପାଇଁ ଆସିଛି।
କ'ଣ କହୁଛନ୍ତି?
ପିଲାଙ୍କ ପାଇଁ ଖାଇବା ଆସିଛି। ପିଲା ଖାଇଛନ୍ତି, ଫେର ଲଞ୍ଚ ଆୱାରରେ ଖାଇବା ପାଇଁ ଖାଇବା ଆସିଯାଇଛି। ଆଉ
ଏଇଠି ଖାଇବା ପାର୍ସଲ ହେଇ ଥୁଆ ହେଇଛି। ବସ୍ ବାଲା ଏ ଆଗରେ ଚାଲିଛନ୍ତି, ଆମେ ଏଇ ସବୁ ବସିଛୁ। ମ୍ୟାଡ଼ାମ ମାନେ କୁଆଡ଼େ ଯାଉଛ? କୁଆଡ଼େ ସବୁ?
ଯାଉଛୁ ଟିକେ ପ୍ରାକ୍ଟିକାଲ ଟିଚିଂ ଦେବା ପାଇଁ। ଆଉ ଏତେ ଦିନର ମାନେ ଅପେକ୍ଷା ପରେ ଆଜି ଅପେକ୍ଷାର ଅନ୍ତ ଘଟିବାକୁ ଯାଇଛି, ସେଥିପାଇଁ ଟିକେ ଖୁସି ଲାଗିଲା।
ସ୍କୁଲରେ ପଢ଼େଇବ, କ୍ଲାସ୍ କରିବ। ହଁ, ସେଥିପାଇଁ ଆମେ ଏଇ ସବୁ ଚାଲିଛୁ ନା କ'ଣ? ଇଏ ହେଉଛନ୍ତି ଆମ ସାର୍ ମାନେ ଆମ ଏଜେଣ୍ଟ। ଆଉ ଜଣେ ସାର୍ ବି ଥିଲେ, ସେ ଓଡ଼ିଶା ପଳେଇଲେଣି। ଆଉ ଆମେ ୟାଙ୍କ ଦାୟିତ୍ୱରେ ହିଁ ଆସିଛୁ। ସେମାନେ ଆମକୁ ଦାୟିତ୍ୱରେ ନେଇକି ଆସିଛନ୍ତି ଆଉ ନେଇକି ବି ଓଡ଼ିଶାରେ ପହଞ୍ଚେଇବେ। ଆଉ ଦେଖିପାରୁଥିବେ, ଆମର ଏଠି ସବୁ ଆମ କ୍ଲାସମେଟ୍ ସମସ୍ତେ ବସିଛନ୍ତି। ଆଉ ଏ ତ ବହୁତ ବଡ଼ ସାର୍ ଦିଦିମାନେ ହେବେ, ତଥାପି ଯେହେତୁ ଆମ କ୍ଲାସ୍ରେ ପଢ଼ୁଛନ୍ତି, କ୍ଲାସମେଟ୍ ହିଁ କହିଲି, କିନ୍ତୁ ଦିଦି ଆଉ ସାର୍ ମାନେ ହେବେ ମାନେ। ଆଉ ଦେଖୁଥିବେ, ଆମର ବହୁ ଜଣ ୟୁନିଫର୍ମରେ ସମସ୍ତେ ଅଛନ୍ତି, ବଏଜ୍ ମାନେ, ଗାର୍ଲସ ମାନେ। ଆଉ ଆମେ ସମସ୍ତେ ବାହାରିକି ଏବେ ଯାଉଛୁ ସେ ସ୍କୁଲକୁ। ଆଉ ସେ ସ୍କୁଲ ବହୁତ ଦୂର ଥିଲା, ଯେଉଁଟାକି ଆମେ ଭାବି ବି ନଥିଲୁ ଏତେ ଦୂର ଥିବ ବୋଲି। ଆମେ ଭାବିଲୁ ଗୋଟେ ଘଣ୍ଟାରେ କି 2 ଘଣ୍ଟାରେ ପହଞ୍ଚିବୁ, ଆମକୁ 3 ଘଣ୍ଟା ଖଣ୍ଡେ ଲାଗିଯାଇଥିଲା। ପୁରା ପାହାଡ଼ିଆ ଅଞ୍ଚଳ ଦେଇକି ଗଲୁ, ବହୁତ ଟାଇମ୍ ଲାଗିଥିଲା। କିନ୍ତୁ ଯାହା ବି ହଉ, ଆମର ବହୁତ ମଜାମସ୍ତି ହେଇଥିଲା। ଆଉ ତା ସହିତ ଆମର ଗୋଟେ ପିକନିକ୍ ଟାଇପ୍ର ହେଇଯାଇଥିଲା। ଓଡ଼ିଆ ଗୀତ ହେରିକା ବସ୍ରେ ଲଗେଇ ପୁରା ଧୁମ୍ ମଜାମସ୍ତିରେ ଯାଇଥିଲୁ। ଆନ୍ଧ୍ରରେ ହେଇଛି ବନ୍ୟା।
ବାବା!
କେତେ ପାଣି, ସମୁଦ୍ର।
ସିଭିୟର ପାଣି ହେଇଯାଇଛି।
ବହୁତ ପାଣି ହେଇଯାଇଛି, ରାସ୍ତାଘାଟ ପୁରା ବୁଡ଼ି ଯାଇଛି ପାଣିରେ ନା। କେତେ ଜୋର ବର୍ଷା ଏଠି ହେଉଛି।
ଏବେ ବି ବର୍ଷା କମିନି, ଚାଲି
ଏଠି ଦେଖୁଛ କେତେ ପାଣି ହେଇଯାଇଛି। ଏଠି ସବୁ କି ଗଛ?
କୋଉ ଗଛ? ଭେଣ୍ଡି ବୋଧେ ନା?
ଭେଣ୍ଡି ଗଛ, ଭେଣ୍ଡି ଗଛ।
ଭେଣ୍ଡି।
ଏଇଟା ହଉଛି କଣ, ଭେଣ୍ଡି ଗଛ ନା କପା ତୋଳା?
କପା ତୋଳା।
କପା ତୋଳା ଗଛ। ମୁଁ ଭାବିଲି ଭେଣ୍ଡି ଗଛ। ଇଏ ବଡ଼ ହେଇକି ତୋଳା ହବ ବା।
ଇଏ ବଡ଼ ହଉଥିବ ଭାତ।
ଏଠି ସବୁ ଲାଗିଛି କପା ତୋଳା ଗଛ। ଦେଖନ୍ତୁ କେତେ ସାରା କପା ତୋଳା ଗଛ ଲାଗିଛି।
ଇଏ କର ପିଜୁଳି।
ଦେଖନ୍ତୁ, ସ୍କୁଲଟା ଯୋଉଠି ପୁରା ପାହାଡ଼ ତଳେ। ଏଇଟା ହେଇ ସ୍କୁଲ, ଉପରେ ପାହାଡ଼, ତଳେ ସ୍କୁଲ। ବଢ଼ିଆ ଲୋକେସନ।
ଆଉ କେମିତିଆ ଲୋକେସନ?
ଲୋକେସନ ବଢ଼ିଆ ନା? ପାହାଡ଼ ତଳେ ସ୍କୁଲ ସାର୍, ବଢ଼ିଆ ଲୋକେସନଟା।
ସବୁ ଦିଦିମାନେ, ସାର୍ମାନେ ଓହ୍ଲେଇଲେ। କେମିତି ଲାଗୁଛି? ଆମେ ଆସିକି ବି ପହଞ୍ଚିଗଲୁ। ଆମେ ଯେଉଁ ସ୍କୁଲରେ ଆସିଥିଲୁ, ଯେଉଁ ସ୍କୁଲକୁ, ସେ ସ୍କୁଲରେ ବହୁତ ଦୂର। ଆମେ ଯେଉଁଠି ରହୁଛୁ ସେଇଠୁ ଏ ସ୍କୁଲ ହେଉଛି 40 କିଲୋମିଟର। ଗୋଟେ ଘଣ୍ଟା କି 2 ଘଣ୍ଟା ଲାଗିଗଲା, କାରଣ ଆମେ ଜାଣିନୁ। ଏବେ ଆସି ଆମେ ସବୁ ବସ୍ ଆମକୁ ଏଇଠି ରଖିଲା। ଆଉ ଏ ସ୍କୁଲଟି ଯେଉଁଠି ଅଛି ପୁରା ପାହାଡ଼ ତଳେ, ବଢ଼ିଆ ଲୋକେସନ୍ରେ ଏ ସ୍କୁଲ ଅଛି, ବଢ଼ିଆ ଲାଗୁଛି। ତାପରେ ଆମର ଏବେ କ୍ଲାସ୍ ହେବ, ଟିଚିଂ ଷ୍ଟାର୍ଟ ସ୍କୁଲ ଭିତରେ। ଏଇଟା ସ୍କୁଲଟା ନା ହଷ୍ଟେଲଟା? ହଷ୍ଟେଲଟା ସେପଟରେ ସ୍କୁଲ। ସ୍କୁଲ ପିଲା ସବୁ ଯାଇଛନ୍ତି କ୍ଲାସ୍କୁ। ଏଇଟା ତାଙ୍କ ହଷ୍ଟେଲ, ବଏଜ୍ ହଷ୍ଟେଲ କି ଗାର୍ଲସ ହଷ୍ଟେଲ ଜାଣିନ। ସ୍କୁଲ ନାଁଟା, स्कूल नेम क्या है? स्कूल नेम क्या?
BC hostel.
BC hostel.
ZPHS.
ZPSS.
High school.
High school, okay. Class?
6 to 10.
6 to 10th, okay. ଏଠି ଷଷ୍ଠରୁ ଦଶମ ପର୍ଯ୍ୟନ୍ତ କ୍ଲାସ୍ ଅଛି।
ମୁଁ ଷଷ୍ଠରୁ ଓଡ଼ିଆ ପିଲାଙ୍କୁ ପଢ଼େଇବି, ଓଡ଼ିଆରେ ଟିଚିଂ କରିବି।
ଇଂଲିଶ ଟୁ ହିନ୍ଦୀ।
ଷଷ୍ଠ ପିଲାଙ୍କୁ ଓଡ଼ିଆ କରିବି।
ଇଂଲିଶ ହିନ୍ଦୀ।
ଲ ସହ ଗ ସାଗୁ କମା ଦେଇକି ସଂଖ୍ୟା ଲେଖ, ଯାହା ପଢ଼ାଇ ଆଉ କ'ଣ କରିବି?
ଏଇଠି ପଢ଼େଇବ।
ଓଡ଼ିଆ ଟିଚିଂ କରିବି, ଓଡ଼ିଆ ଟିଚର, ଓଡ଼ିଆ ଟିଚିଂ।
ତୁ ଇଂଲିଶ ଟିଚର, ତମେ ଫିଜିକ୍ସ ଟିଚର। ଯିଏ ଓଡ଼ିଆ ଟିଚର ହେବ ସେ ଓଡ଼ିଆରେ ପଢ଼େଇବ।
The foolish of the Son in law.
Hindi, English.
The foolish in the son in law.
ଦିଦି, ଆମର ସ୍କୁଲ କ୍ଲାସ୍ କରିବା ପୂର୍ବରୁ ନିଜେ ଆମେ ଟିଚିଂ କରିବା ନା କ'ଣ?
Foolish son.
Police son in law.
ଆଉ ହଉଛି
କ୍ଲାସ୍ କରିବା ପୂର୍ବରୁ ପ୍ରଥମେ ନିଜେ କ୍ଲାସ୍
କୁହ ନା କୁହ, ଆମେ
ନିଜେ ପ୍ରଥମେ।
ଉପରକୁ ପଳେଇ ଆସୁନ ଏଇଠିକି।
ପୁରା ନିଛାଟିଆ ଜାଗା, ଉପରେ ପାହାଡ଼, ପାହାଡ଼ ତଳେ school. Student, hello.
Class କଣ class?
Hi, your class seventh. What is your name? Babu, nice name. ସେଠି ଦେଖନ୍ତୁ କପା ଗଛ ଲାଗିଛି। ଆଉ ଏଇଠି ଜଣେ ମାଉସୀ ଏ ଗଛରେ କି କୋଳି ହେଇଥିଲା ଦେଖ। ଆମ ସେପଟରେ ଗୁଆ କୋଳି ଭଳିଆ, କିନ୍ତୁ ଏ ଗୁଆ କୋଳି ନୁହଁ।
మంచిగా ఉన్నాయి. ఎక్కడ దొరకాలి ఇవి అంత మంచి పండ్లు.
ଓକେ, ଏଇ ଗଛରେ କି ଗୋଟେ କି କୋଳି, ସେ କହିଲେ ଯେ ଏଠି ଖାଆନ୍ତି ବୋଲି। ସେ ଆନ୍ଧ୍ର, ସେ ଜଣେ ସ୍ତ୍ରୀ ଲୋକ, ଜଣେ ମାଉସୀ ହେବେ, ସେ କହିଲେ କୋଳି ଖାଆନ୍ତି। ଆମ ସେପଟରେ ଗୁଆ କୋଳି ଭଳିଆ, କିନ୍ତୁ ଏଇଟା ଗୁଆ କୋଳି ନୁହଁ, ଏଇଟା ଗୋଟେ ମିଠା ମିଠା କଣ୍ଟା ଗଛ। ଯଦି ଆପଣମାନେ ଜାଣିଥିବେ ଗଛ କି ଗଛ, ମୋତେ କହିବେ କୋଳି କ'ଣ। ଆଉ ଏଇଠି ଦେଖନ୍ତୁ କେତେ ସାରା କପା ଗଛ ସବୁ ଛୋଟ ଛୋଟ ଲାଗିଛି। ଏ ପୁରା ଆମେ ଆସିଲୁ ବାଟରେ ଯେତେବେଳେ, ପାହାଡ଼ିଆ ଅଞ୍ଚଳ ତ ସବୁଆଡ଼େ ଏମିତିଆ ଖାଲି କପା ଗଛ, ଖାଲି କପା ଗଛ ଛୋଟ ଛୋଟ ସାଇଜ୍ର। ଆମ ସେପଟରେ ବଡ଼ ବଡ଼ କପା ଗଛ, କିନ୍ତୁ ଇଏ ଛୋଟ ଛୋଟ କପା ଗଛ। ଏଥିରେ ସବୁ ତୁଳା ବାହାରିବ କହୁଛନ୍ତି ତ କପା ଗଛ, କିନ୍ତୁ ମୁଁ ଜାଣିନି ଏଇଟା କି ଗଛ। ବଢ଼ିଆ ଲାଗେ ଜାଗା ଦେଖନ୍ତୁ। ଆମର ସବୁ ସେଇଠି ସବୁ ଛିଡ଼ା ହେଇଛନ୍ତି ଆମର ପିଲାମାନେ। ଏଇଟା ଗୋଟେ କି କୋଳି ଦେଲେ ସେ ମାଉସୀ ଏଠିକାର, ବଢ଼ିଆ ଲାଗୁଛି। ଗୁଆ କୋଳି ତ ନୁହଁ, କିନ୍ତୁ ଭଲ ଲାଗୁଛି। ଏଇଟା ସେ ଗଛ, କଣ୍ଟା ଗଛଟା। କଣ୍ଟା ଗଛ ତ ଗୁଆ କୋଳି ନୁହଁ। ଆପଣମାନେ ଯଦି ଜାଣିଥିବେ ମୋତେ କହିବେ ତ ଏ କି ଗଛ ଏଠିକାର। ଆକୁ ଖାଆନ୍ତି। ଆମେ ଭାବିଲୁ ତ ବିଷ ଫଳ ହେଇଥିବ, କିନ୍ତୁ ସେ ସ୍ତ୍ରୀ ଲୋକ ନା ନା, ଆକୁ ଖାଆନ୍ତି। ବଢ଼ିଆ ଜାଗାଟା, ପୁରା ଗାଁ ଭିତରେ, ଗାଁ ଏରିଆଟା ବଢ଼ିଆ ଲାଗୁଛି। ଟିଚିଂଟା ଏବେ ଆରମ୍ଭ ହେବ। ଆରମ୍ଭ ସାରିଲେ କ୍ଲାସ୍ କରିବୁ, କଲା ପରେ ତାପରେ
ସ୍କୁଲର ପରିବେଶ ବହୁତ ସୁନ୍ଦର ଥିଲା। ତାପରେ ଆମେ ଆସିଥିଲୁ କ୍ଲାସ୍ କରିବା ପାଇଁ, ଟିଚିଂ ଦେଲୁ। ଆଉ ଏଠି ଲାଙ୍ଗୁଏଜ୍ ପ୍ରୋବ୍ଲେମ୍, ଆମର ନର୍ଭସ୍ ଏଥିଲାଗି ଲାଗୁଥିଲା, କାହିଁକିନା ତାଙ୍କୁ କ୍ଲାସ୍ କରିବା ପାଇଁ ହେଲେ ହିନ୍ଦୀ ଆଉ ଇଂଲିଶରେ ହିଁ କ୍ଲାସ୍ କରୁଥିଲୁ। ଆଉ ତାଙ୍କ ସହିତ କଥା ହେବା ପାଇଁ ବି ହେଲେ ତାଙ୍କ ଲାଙ୍ଗୁଏଜ୍ ତ ଆମେ କହିବି ପାରିବୁନି, ଆଉ ସିଏ ଆମ ଲାଙ୍ଗୁଏଜ୍ ବୁଝିପାରିବେନି। କେବଳ ହିନ୍ଦୀ ଆଉ ଇଂଲିଶରେ ହିଁ ତାଙ୍କ ସହିତ କଥା ହେବା ପାଇଁ ପଡ଼େ। ସେଠିକାର ଖାଇବା ପିଇବା, ଲାଙ୍ଗୁଏଜ୍ ଏସବୁ ପ୍ରୋବ୍ଲେମ୍ ବହୁତ।
ହାଏ। ଷ୍ଟୁଡେଣ୍ଟ।
ତା ସହିତ ଏଠି ଗୋଟେ ପ୍ରୋବ୍ଲେମ୍ ହେଉଛି, ଯେଉଁମାନେ ଧର ଏଜୁକେଟେଡ଼ ସେମାନେ ଇଂଲିଶ ବୁଝି ନେଉଛନ୍ତି, ଆଉ ଧର ଯେଉଁମାନେ ନର୍ମାଲ ଲୋକ, ପିପୁଲ୍ ମାନେ, ସେମାନେ କ'ଣ କରୁଛନ୍ତି, ହିନ୍ଦୀ ବି ବୁଝିପାରୁନାହାନ୍ତି କି ଇଂଲିଶ ବି ବୁଝିପାରୁନାହାନ୍ତି, କେବଳ ତାଙ୍କ ଲୋକାଲ୍ ଲାଙ୍ଗୁଏଜ୍ ଯେଉଁଟାକି ଆମକୁ ଆସୁନି। ଆଉ ଏଠି ଲାଙ୍ଗୁଏଜ୍ର ପ୍ରୋବ୍ଲେମ୍, ଖାଇବାର ତ ବହୁତ ପ୍ରୋବ୍ଲେମ୍, ଆଉ ତା ସହିତ ପାଣି, ଆମକୁ ସେ ପାଣି ହିଁ ଭଲ ଲାଗୁନି। ଆଉ କିନ୍ତୁ ସବୁ ଭଲ ଥିଲା, ଲୋକମାନେ ବି ବହୁତ ଭଲ, ଆଉ ଏ ସ୍କୁଲର ଷ୍ଟୁଡେଣ୍ଟ ମାନେ ବହୁତ ବଢ଼ିଆ ଥିଲେ। ପିଲାମାନେ କିନ୍ତୁ ବହୁତ ବଢ଼ିଆ ଥିଲେ। ଆମେ ଆସିଲା ପର୍ଯ୍ୟନ୍ତ ପୁରା ରହିଥିଲେ, ଆସିଲା ବେଳକୁ ବି ଆମକୁ ଟାଟା ବାଇ ବାଇ କରିକି ପୁରା ବିଦାୟ ଦେଲେ। ତା ସହିତ ପିଲାମାନେ ଆମକୁ ଖାଲି ଅନଉଥିଲେ, କାହିଁକିନା ଆମ ଭାଷା ଆମେ ଯାହା କଥା ହେଉଥିଲୁ ସେମାନେ ତ ବୁଝିପାରୁନଥିଲେ, କେବଳ ଖାଲି ଅନେଇ ହସୁଥିଲେ। ବହୁତ ଭଲ ଲାଗିଲା। ତାପରେ ଆମେ ପଳେଇ ଆସିଲୁ ରୁମ୍କୁ। ଆଉ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।